ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି ମୁଁ ନିତୁ। ତ ଦେଖ, ଇଏ ହେଲା ବାରି ଭିତରର ଦୃଶ୍ୟ। ତ ବାରି ଭିତରେ ବହୁତ ବହୁତ ଦେଖ, ଏପଟେ ଦେଖ ବାଉଁଶ ବୁଦା, ଏପଟେ କାଜୁ ଗଛ।
ତ ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇବି ଗୋଟେ ଦୃଶ୍ୟ, ଆପଣମାନେ କହିବେ ସେ ଜାଗାଟା କେମିତି ହେଇଛି, ଯେଉଁଠି ଆମର ପାରାମାନେ ରୁହନ୍ତି। ଠିକ୍ ଅଛି, ପାରା ଆମର ବହୁତ ସାରା ଅଛନ୍ତି, ତ ତାଙ୍କ ପାଇଁକି ରହିବା ପାଇଁକି ପ୍ଲେସ୍ ଅଛି। ତ ସେଇ ଜାଗାଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଦେଖି ସାରିଲା ପରେ ମୋତେ ନିଶ୍ଚିନ୍ତ ଜଣେଇବେ ତାଙ୍କ ପାଇଁ ସେ ଜାଗାଟା ସେଫ୍ ନା ନାହିଁ। ଠିକ୍ ଅଛି, ତ ଚାଲ ଯିବା ଆମ ପାରାମାନଙ୍କ ସହିତ କିଛି ସମୟ ସ୍ପେଣ୍ଡ କରିବା।
ତ ଫାଷ୍ଟ ଦେଖ, ଏଇସବୁ ହେଲେ ଆମର ପାରାମାନେ। ତିନିଟା ଅଛନ୍ତି, ଅଧିକ ଥିଲେ କିନ୍ତୁ ତିନିଟା ଅଛି। ତ ତାପରେ ଆମେ ଖାଇବାକୁ ଦେଇଦେବା। ଗୋଟେ ଚ୍ୟାଲେଞ୍ଜ ନେବି ମୁଁ। ମୁଁ ଡାକିବି, ସେ ଆସି ମୋ ହାତରେ ଖାଉଛି କି ନାହିଁ ଦେଖିବି। ଠିକ୍ ଅଛି, ତ ଆପଣମାନେ କମେଣ୍ଟ କରିଦିଅନ୍ତୁ ମୁଁ ଚ୍ୟାଲେଞ୍ଜ ଜିତିବି ନା ହାରିବି। ତ ଧଳି, ଆସ ଆସ ଆସ, ମୋ ହାତକୁ ଆସ, ଖାଇବୁ। ଆସିବ କି ନାହିଁ? ପ୍ରଭୁ ପ୍ରଭୁ, ଆସିଯା ଆସିଯା, ଦେଖିବା। ଆରେ ଆରେ ଆରେ, ଦେଖ, ଓହୋ, ବଢ଼ିଆ କି ଆସି ବସି ପଇଲା। ଆଉ କ'ଣ, ସେ ଡରି ଯାଉଛି ବୁଝିଲେ। ମୋ ହାତରେ ଫୋନ୍ଟା ଧରିଛି ନା, ତ ସେ ସେଥିପାଇଁ ଡରି ଯାଉଛି ଖାଇବା ପାଇଁକି। ଖାଇଦେ, ପେଟ ପୂରେଇକି ଖାଇଦେ, ରାତି ସାରା ତ ସେମିତି ରହିବୁ ନା, କାଲି ସକାଳ ହେଲେ ପୁଣି ଖାଇବୁ। ସେ ତାର ମନ ଲଗେଇ ଖାଉଛି, କିନ୍ତୁ ଆଉ ଅଲଗା ପାରାମାନଙ୍କ ପାଇଁକି ତଳେ ପଡ଼ିଥିଲା, ସେମାନେ ଅଲରେଡ଼ି ଖାଇସାରିଲେଣି। ତ ଇଏ ତାର ମନ ଲଗେଇକି ଖାଉଛି, କିନ୍ତୁ ମଝିରେ ମଝିରେ ଡରି ଯାଉଛି ସେ ଫୋନ୍କୁ ଦେଖିକି, ବୁଝିଲ। ତ ଖାଉଛି, ପୁଣି ଛିଞ୍ଚାଡ଼ି ପକାଉଛି, ବଢ଼ିଆ କି ଖାଉଛି। ଧଳାଟା ଇଏ ପୁରା ସଫା ଧଳା ପାରା, ଆ ଯୋଡ଼ିଟା ପୁରା କଳା ହେଲା। ତ ବଢ଼ିଆ କି ଇଏ ତାର ଖାଇଦେବ, ଖାଇଦେଇକି ଯିବ। ଏବେ ତା ପାଇଁ ପାଣି ବି ଥୁଆ ହେଇଛି, ସେ ତାର ଯାଇ ପାଣି ବି ପିଇଦେବ। ତାର ପାଣି ପିଇଦେଲା। କାଲି ଗାଧେଇ ପଡ଼ିଥିଲା, ତାକୁ ଜବର ଥଣ୍ଡା ବି ହେଇଯାଇଥିଲା, କିନ୍ତୁ ଏବେ ଭଲ। ତ ଦେଖ, ଏଇ ହେଲା ଆମର ପାରା ରହିବା ପାଇଁ ପ୍ଲେସ୍। ଏଇସବୁ ଘର ହେଇଛି, ତିନିଟା ଲେଖା ବିଲ୍ଡିଂ ତାଙ୍କ ପାଇଁ କି ହେଇଛି। ଏ ସବୁତିକ ଘରେ ପାରା ଆମର ଅଲରେଡ଼ି ଫୁଲ୍ ଥିଲେ। ଚୋର ଆସିକି ସବୁତିକ ପାରାକୁ ରାତିରେ ଚୋରେଇକି ନେଇଗଲା। ତ ଆମେ ଆଉ କ'ଣ କରିପାରିବୁ? ଦେଖ, ଏହିଭଳି ତାଙ୍କର ଗୋଟେ ଲେଖା ଘର ହେଇଛି। ତ ସେ ଘରେ ଗୋଟେ ଲେଖା ଘରେ ଦୁଇଟା ଲେଖା ପାରା ରହିଲା ଭଳିକା ଜାଗା ଅଛି। ତ ଏଇ ସବୁ ଘରେ ଫୁଲ୍ ଥିଲେ। ଟୋଟାଲି ହିସାବ କରି ନିଅନ୍ତୁ, ଗୋଟେ ଲେଖା ଫ୍ଲୋରରେ ଚାରିଟା ଲେଖା ରୁମ୍, ତାହେଲେ କେତେଟା ହେବ? କମେଣ୍ଟରେ ଆପଣମାନଙ୍କ ପାଇଁକି ରହିଲା, ଜଣେଇବେ। ଠିକ୍ ଅଛି, ତ ଏଇ ସବୁ ହେଲା ତାଙ୍କର ଘର। ଏଇ ପାରାଟା ପଶିବା ପାଇଁକି ବସିଛି। ଆଉ ଗୋଟେ କଥା ମାର୍କ କରିଛନ୍ତି କି ନାହିଁ, ପାରାମାନଙ୍କ ଗୋଡ଼ରେ ପାଉଁଜି ପିନ୍ଧାଯାଇଛି, ଦେଖିଛନ୍ତି ତ? ଦେଖନ୍ତୁ କେତେ ବଢ଼ିଆ କି ଦେଖାଯାଉଛି ନା? ତ ଏଇ ହେଲା ସେମାନଙ୍କ ଘର। ସେ ତାର ଘରେ ପଶିବା ପାଇଁକି ରେଡ଼ି ହେଉଛି, ତାର ଘରେ ପଶିଯିବ। ସନ୍ଧ୍ୟା ହେଇ ଆସୁଛି ନା, ତ ସେ ତାର ଘରେ ରହିଗଲେ ତାର ସରିଲା। ତ ଇଏ ତାର ପଶିବ, ତାପରେ ଏମାନେ ବି ସବୁ ଆସୁଛନ୍ତି ଘରେ ପଶିବା ପାଇଁକି। ତଳେ ଯେହେତୁ ଛୋଟୁ ବନ୍ଧା ହେଇଛି, ତ ତାକୁ ଦେଖିକି ଟିକେ ଟିକେ ଡରି ଯାଉଛନ୍ତି, କିନ୍ତୁ ସେ ତାଙ୍କ ହିସାବରେ ପଶିଯିବେ। ଠିକ୍ ଅଛି, ତ ସେ ତାର ଆସି ଫାଷ୍ଟ ଦେଖନ୍ତୁ, ସେ ଯେଉଁ ଧଳା ଆଉ କଳା ହେଲା ଗୋଟେ ଯୋଡ଼ି, ଇଏ ହେଲା ସିଙ୍ଗିଲ୍। ଠିକ୍ ଅଛି, ଇଏ ତାର ଘରେ ପଶିଗଲା, ଏମାନେ ବି ତାର ଘରେ ପଶିଯିବେ। ସମସ୍ତେ ଯେଝା ଯେଝା ରୁମ୍ରେ ପଶିଗଲା ପରେ ମୁଁ ତାଙ୍କୁ ଲକ୍ କରିଦେବି। ସେ ତାର ଏଇ ଯେଉଁ କଳା ଧଳା ହେଲା ଗୋଟେ ଯୋଡ଼ି, ତ ସେ ସିଙ୍ଗିଲ୍, ତା ଯୋଡ଼ିଟା ତାକୁ ଛାଡ଼ିକି ପଳେଇଛି ହେଲା। ତ ଇଏ ତାର ପଶିଗଲେ, ମୁଁ ଏବେ ତାଙ୍କର ଘରଟା ଦେଇଦେବି। ଆଉ କେହି ବି ବିଲେଇ କି କୌଣସି ଜନ୍ତୁ ଆଉ ତାଙ୍କୁ ଆଟାକ୍ କରିପାରିବେନି। ତ ମୁଁ ତାର କବାଟଟା ଦେଇଦେଲି, ଏମିତି ରହିଲା। କାଲି ପାଖାପାଖି 11ଟା ବେଳକୁ ଯାଇକି ଫିଟିବେ। ଠିକ୍ ଅଛି, ତ ଇଏ ତାଙ୍କର ରହିଲେ। ଦେଖ, ଇଏ ହେଲା ଦେଉଳିଆ ପାରା। ତ ଆମ ଆଡ଼େ ଆକୁ କୁହନ୍ତି ଦେଉଳିଆ ପାରା। ୟାଙ୍କ ପାଇଁକି ସେ ଘର ସବୁ ଖୋଲା ପଡ଼ିଛି।
ମାନେ ଏଇ ହେଲା ଆମର ପାରା ରହିବା ପାଇଁକି ଘର। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଏଇଭଳି ତାଙ୍କର ଦେଖ ତିନିଟା ଲେଖା ଫ୍ଲୋର୍ ହେଇଛି। ଠିକ୍ ଅଛି, ତ ଏଇ ସବୁତିକ ଯେତକ ସବୁତକ ପାରା ରୁହନ୍ତି। ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରିବେ, ଏଇ ଜାଗାରେ ରହିଲେ ସେମାନେ ସେଫ୍ ରହିବେ ନା ନାହିଁ। ତ ନେକ୍ସଟ ଭିଡ଼ିଓରେ ଦେଖାହବ, ରହିଲି, ବାଏ।